ମାଡ଼ି ଆସିଲା ଆକାଶରେ କଳା ବାଦଲ। ଛାଇ ଛାଇ କରି, ଝିପ୍ ଝିପ୍ କରି ଝାଡ଼ି ଦେଇଗଲା ବର୍ଷା। ଆଉ ଏ ବର୍ଷାରେ କଲବଲ ହୋଇଗଲେ ଜନସାଧାରଣ। ହଁ, ଦିନ 1 ଯାଏ ସବୁକିଛି ଠିକ୍ ଥିଲା। ହେଲେ ଠିକ୍ ଦିନ 1:30 ପରେ ରାଜଧାନୀ ଭୁବନେଶ୍ୱର ଆକାଶରେ ଘୋଟି ଆସିଲା ହଠାତ୍ କଳା ବାଦଲ ଆଉ ଘଡ଼ଘଡ଼ି ସହିତ ଛେଚି ପକାଇଲା ବର୍ଷା। ଆଉ ଏ ବର୍ଷା ଯୋଗୁଁ ହୀନସ୍ତା ହୋଇଗଲେ ଜନସାଧାରଣ। ରାସ୍ତାଘାଟରେ ଲହଡ଼ି ମାରିଲା ବର୍ଷା ପାଣି। ଟ୍ରାଫିକରେ ଜାମ୍ ରହିଗଲେ ପୁରା ଲୋକ। ଆଉ ଲୋକଙ୍କ ଭିଡ଼, ସେପଟେ ବର୍ଷା, ତୁହାକୁ ତୁହା ବର୍ଷା ମାଡ଼ରେ ପୁରା ହୀନସ୍ତା ହୋଇଗଲେ ଭୁବନେଶ୍ୱରବାସୀ। ସକାଳୁ ସକାଳୁ ପାଗ ପୁରା ଠିକ୍ ଥିଲା। ସକାଳ 8ଟାରେ ଖରା ପୁରା ଟାଣ ଥିଲା। କେହି ଭାବିନଥିଲେ ଯେ ଆଜି ଏମିତି ଆଉ ଥରେ ବର୍ଷା ହେବ। ମନ୍ଥା ଗଲା ପରେ ସବୁ ଭାବିଥିଲେ ପାଗରେ ପରିବର୍ତ୍ତନ ହୋଇଗଲା, ଆଉ ପାଗ ବର୍ଷା ଦେଖେଇବନି କି ଆଉ ପାଗ କୋହଲା ବି ରହିବନି। ହେଲେ ହଠାତ୍ ବର୍ଷା କେଉଁଠି ଥିଲା, ମାଡ଼ି ଆସିଲା ଆଉ ହୁତୁ ହୁତୁ କରି ଛେଚି ପକାଇଲା। ହଁ, ଆଜି ଦିନ 1:30ରେ ପାଗ ଏମିତି ବଦଳେଇଲା ମୋଡ଼ ଯେ ଆକାଶରୁ ଲିଭିଗଲା ସୂର୍ଯ୍ୟ ଆଉ ଘୋଟି ଆସିଲା କଳା ବାଦଲ। ଚାରିଆଡ଼େ ବୋହିଲା ପବନ ଆଉ ପବନର ବେଗରେ ମଧ୍ୟ ଥଣ୍ଡା ଲାଗିଥିଲା। ଆଉ ବର୍ଷାର ଏଇ ବର୍ଷାରେ ହୀନସ୍ତା ହୋଇଥିଲେ ପୁରା ଭୁବନେଶ୍ୱରବାସୀ। ବର୍ଷା ପାଣିରେ ମଧ୍ୟ ଯାତାୟାତ କରୁଥିବା ଯାତ୍ରୀ ମଧ୍ୟ ଅନେକ ହଇରାଣ ହୋଇଥିଲେ। କିଏ କେଉଁ ଦୋକାନ ତଳେ ଛିଡ଼ା ହୋଇଥିଲେ ତ କିଏ କେଉଁଠି କାହା ବାରଣ୍ଡା ଉପରେ ଛିଡ଼ା ହୋଇଗଲେ। କିନ୍ତୁ ବର୍ଷା ଥମିବାରେ ନାଁ ନେଇନଥିଲା। ପାଖାପାଖି 15 ମିନିଟ୍ ଧରି କାଚିଥିଲା ବର୍ଷା। ଆଉ ଏ ବର୍ଷାରେ ପୁରା ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ତେବେ ଏହି ବର୍ଷା ଆଗକୁ ଆହୁରି 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Biraja news.